ସାଧାରଣ ପ୍ରଶାସନ ବିଭାଗରେ କ୍ୟାପିଟାଲ ଥାନାର ପୁଲିସ। ଫାଇଲ ହଜିବା ଘଟଣାର ତନାଘନା ପାଇଁ ସାଧାରଣ ପ୍ରଶାସନ ବିଭାଗରେ ପହଞ୍ଚିଛି କ୍ୟାପିଟାଲ ଥାନା ପୁଲିସ। କିଛି ବରିଷ୍ଠ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଥାନା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଫାଇଲ ହଜିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ତଦନ୍ତ ରିପୋର୍ଟ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ସମ୍ପର୍କିତ ତଥ୍ୟ କମିଶନ ଫାଇଲ ହଜିଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୁଲିସ। ପୂର୍ବରୁ ଗୃହ ବିଭାଗରେ ପହଞ୍ଚି ମଧ୍ୟ ତଦନ୍ତ କରିଥିଲା କ୍ୟାପିଟାଲ ଥାନା ପୁଲିସ। ଫାଇଲ ଚୋରି ଘଟଣା, ଏହାକୁ ନେଇ ତନାଘନା ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ବରିଷ୍ଠ ଅଧିକାରୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଥାନା ଅଧିକାରୀ। ଦୁଇଟି ତଦନ୍ତ କମିଶନ ଫାଇଲ କେମିତି ହଜିଲା, ଏହାକୁ ନେଇ କ୍ୟାପିଟାଲ ଥାନା ପୁଲିସ ତନାଘନା ଆରମ୍ଭ କରିସାରିଛି। ପୂର୍ବରୁ ଗୃହ ବିଭାଗରେ ମଧ୍ୟ ତନାଘନା କରାଯାଇଥିଲା। ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର। ଫାଇଲ ଚୋରି ଘଟଣାରେ ଇଏ ତନାଘନା ଜୋରଦାର କରାଯାଇଛି। ସାଧାରଣ ପ୍ରଶାସନ ବିଭାଗରେ କ୍ୟାପିଟାଲ ଥାନାର ପୁଲିସ ଆସି ପହଞ୍ଚି ସାରିଛନ୍ତି। ଫାଇଲ ହଜିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଛି। ଇଏ ଫାଇଲ କେମିତି ହଜିଲା, କେମିତି ଚୋରି ହେଲା, ଏହାକୁ ନେଇ ତନାଘନା ଆରମ୍ଭ କରାଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସାଧାରଣ ପ୍ରଶାସନ ବିଭାଗରେ କ୍ୟାପିଟାଲ ଥାନାର ପୁଲିସ ପହଞ୍ଚି ସାରିଛି ଏବଂ ଇଏ ଫାଇଲକୁ ନେଇ ତନାଘନା ବର୍ତ୍ତମାନ ସମୟରେ କରାଯାଉଛି, କାରଣ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯେତେବେଳେ ହଜିଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଛି ସୂଚନା ସାମ୍ନାକୁ ଆସିଲାଣି କି ପ୍ରକୃତରେ ଫାଇଲ କୁଆଡ଼େ ଯାଇଛି ବା କିଏ ଚୋରି କରିଛି?
ସୌମ୍ୟା, ଦେଖନ୍ତୁ ଯେ 13 ଦିନ ହେଇଗଲା ଏଫଆଇଆର ସିଏମ୍ଓରୁ ଯେଉଁ ଫାଇଲ ହଜିଲା, ଯାହାକୁ ନେଇ କ୍ୟାପିଟାଲ ଥାନା ପୁଲିସ ଏସ୍ଆଇଟିର ଟିମ୍ ଗୋଟେ ତନାଘନା ଆରମ୍ଭ କରୁଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ହଜିବାକୁ ନେଇ ସାରା ଓଡ଼ିଶାରେ ହଇଚଇ ହେଇଥିଲା। କାରଣ ସିଏମ୍ଓ ଜାଣିଥିବେ ସୁରକ୍ଷାର ଗୋଟିଏ ଅଭେଦ୍ୟ ଦୁର୍ଗ। ସେଇ ଜାଗାରୁ ଫାଇଲ ଗାୟବ ହେଲା। କେଉଁ ଅଧିକାରୀ ଫାଇଲକୁ ନେଇଥିଲେ, ତାଙ୍କର କିଛି ଷଡ଼ଯନ୍ତ୍ର ଥିଲା କି, କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି, ଏଭଳି ପୁଳା ପୁଳା ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଆମେ ଦେଖୁଛୁ ଯେ କ୍ୟାପିଟାଲ ଥାନା ପୋଲିସ ଅନେକ ସମୟରେ ସେମାନେ ଲୋକସଭା ଭବନକୁ ଆସୁଛନ୍ତି, ଗୃହ ବିଭାଗରେ ଆସୁଛନ୍ତି, ସାଧାରଣ ପ୍ରଶାସନ ବିଭାଗକୁ ଯାଉଛନ୍ତି, ତା ସହିତ ଆପଣ ଦେଖିବେ ସିଏମ୍ଓକୁ ମଧ୍ୟ ଯାଉଛନ୍ତି, ପଚରା ଉଚରା କରୁଛନ୍ତି। କିନ୍ତୁ ବାସ୍ତବ ନିଷ୍କର୍ଷରେ ସେମାନେ ପହଞ୍ଚି ପାରିନାହାନ୍ତି ଯେ କିଏ ସେ ଅଧିକାରୀ, କାହା ଦସ୍ତଖତରେ, କାହା ପ୍ରରୋଚନାରେ ସେ ଫାଇଲ ନେଇଥିଲେ। କାରଣ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବଡ଼ ବଡ଼ିଆ ବାବୁଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିସ୍ ହେଇନି ବା ସେମାନଙ୍କୁ ସମନ ଜାରି କରାଯାଇନି। କିନ୍ତୁ ଆଜି ଯେଉଁ ଏକ୍ସକ୍ଲୁସିଭ ଚିତ୍ରଟି ଦେଖୁଛନ୍ତି, କ୍ୟାପିଟାଲ ଥାନାର ଦୁଇ ତିନି ଜଣ ବରିଷ୍ଠ ଅଧିକାରୀ ଯେଉଁମାନେ ତଦନ୍ତ ଭାର ସମ୍ଭାଳୁଛନ୍ତି, ସେଇମାନେ ଆଜି ଆସିଥିଲେ, ସାଧାରଣ ପ୍ରଶାସନ ବିଭାଗ ଆସିଥିଲେ। ଡାଏରୀ ସେକ୍ସନ ଯେଉଁ ରହିଛି, ଡାଏରୀ ସେକ୍ସନରେ ପଚରା ଉଚରା କରିଥିଲେ। ତା ସହିତ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏଇ ଅଧିକାରୀମାନେ ଏବଂ ତାପରେ ପରେ ସେମାନେ ଗୃହ ବିଭାଗକୁ ମଧ୍ୟ ଯାଇଥିଲେ, ପଚରା ଉଚରା କରୁଛନ୍ତି। ଏବଂ ଏହା ପୂର୍ବରୁ ଗତ 20 ତାରିଖରେ ମଧ୍ୟ ଏଇ ସମାନ ଅଧିକାରୀ ଯିଏ ଡିପାର୍ଟମେଣ୍ଟକୁ ଆସିଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏ ଘଟଣାକ୍ରମ ଆପଣ ଦେଖିବେ, 10 ତାରିଖରେ ଯିଏ ଅଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ, ସିଏ ହେଉଛନ୍ତି କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଥିଲେ ଏବଂ ଏଫଆଇଆର ଦେବା ପରେ ପରେ 11 ତାରିଖରେ ଯିଏ ଏଫଆଇଆର କରିଥିଲେ, ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି, ଯୁଗ୍ମ ସଚିବ, ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଏଇ ଟିମ୍ 11 ତାରିଖ। ତାପରେ ଆପଣ ଦେଖିବେ ଦୀର୍ଘ 13 ଦିନ ହେଇଗଲା, ଏ ସଂକ୍ରାନ୍ତରେ କୌଣସି ନିଷ୍କର୍ଷ ମଧ୍ୟ ବାହାରୁନି। ଏବଂ ଏ କଥା ଗୋଟିଏ କଥା ଆପଣ ଦେଖିବେ, ପୋଲିସ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ କିଏ ସେ ନିର୍ଦ୍ଦିଷ୍ଟ ଅଧିକାରୀ, ତା ପାଖକୁ ମଧ୍ୟ ପୋଲିସ ପହଞ୍ଚି ପାରୁନି ଏବଂ ସମନ ବର୍ତ୍ତମାନ ସୁଦ୍ଧା ହଉନି। କାରଣ ନିକଟରେ ଆପଣ ଦେଖିଲେ ସୁରେଶ ପୂଜାରୀ କହିଥିଲେ ଯେ ବଡ଼ ବଡ଼ିଆଙ୍କୁ ନୋଟିସ୍ ହେବ, ଆମେ ଜାଣିସାରିଛୁ ଜଣେ ସଚିବ ସ୍ତରୀୟ ଅଧିକାରୀ ଏ ଫାଇଲକୁ ଗାୟବ କରିଛନ୍ତି, ତାଙ୍କୁ ଡକାଯିବ, ପଚରା ଉଚରା କରାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ କହିଥିଲେ ଅନେକ କଥା ହବ। ତେଣୁ ଏସବୁ ଭିତରେ ରାଜ୍ୟବାସୀଙ୍କ ମନରେ ଗୋଟେ ସନ୍ଦେହ ଉପୁଜୁଛି, ବାସ୍ତବରେ ଏତେ ବଡ଼ ହାଇ ପ୍ରୋଫାଇଲ ମାମଲା ଯାହାକୁ ନେଇ ସାରା ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ବାସ୍ତବରେ କିଏ ସେ ଅଧିକାରୀ, ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ, କାହିଁକି ସେ ନେଇଥିଲେ? କାରଣ ଆପଣ ଦେଖିବେ 2024 ଜୁନ 4 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିଲା, କ୍ଷମତା ହସ୍ତାନ୍ତର ହେଲା, ସବୁ ଫାଇଲ ସିଏମ୍ଓ ତରଫରୁ ମଧ୍ୟ ଗୃହ ବିଭାଗକୁ ଦିଆଗଲା, ତାର ହେଉଛି ପ୍ରୋସେସ। କିନ୍ତୁ ଆପଣ ଦେଖିବେ ଏଇ ଦୁଇଟି ଫାଇଲ ମଧ୍ୟ ଦିଆଗଲା ନାହିଁ। ଏ ଫାଇଲ ବର୍ତ୍ତମାନ କୋଉଠି ଅଛି, ରାଜ୍ୟ ବାହାରେ ଅଛି ନା ରାଜ୍ୟ ଭିତରେ ଅଛି, କେଉଁ ଅଧିକାରୀ ରଖିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଭିତରେ
ନିହାତି ଭାବରେ ଏ ଦୁଇଟି ଫାଇଲ ଦିଆଯାଇନଥିଲା ଏବଂ ଇଏ ଫାଇଲ କୋଉଠି ଅଛି ତାକୁ ନେଇ ଇଏ ତନାଘନା ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ସାଧାରଣ ପ୍ରଶାସନ ବିଭାଗରେ କ୍ୟାପିଟାଲ ଥାନାର ପୋଲିସ ଆସି ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।
ଏ ବାବଦରେ ଅପଡେଟ୍ ରଖୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.